ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ରମାଶ୍ରୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲ ଥିବେ ବୋଲି ମୋର ଆଶା। ତ ଆଜି ହେଉଛି ଛାଡ଼ଖାଇ, ମାନେ ଛାଡ଼ଖାଇ ମାଡ଼ଟା ହେବ ଆଉ ସେଇଥିରେ ଆମର ହେଲା ଚିକେନ୍ ଅଛି। ଆଉ ସକାଳୁ ଉଠିକି ଯାହା ଯେମିତି କାମ ସାମ ସାରି ଦେଇଛି, ତାପରେ ଏବେ ରୋଷେଇ କାମରେ ଲାଗି ପଡ଼ିଛି। ଭାତ ଡାଲି ଅଲରେଡ଼ି ହେଇଯାଇଛି, ଏବେ ବନେଇବି ଚିକେନ୍। ତ ଚିକେନ୍ କେମିତି କ'ଣ ବନିବ, କ'ଣ କରିବି କ'ଣ ନାହିଁ, ସବୁ ଆପଣମାନଙ୍କ ସହ ସେୟାର କରିବି। ତ ଚିକେନ୍ ଆଜି ବନେଇବି ମୁଁ ଚିକେନ୍ ଗ୍ରେଭି ମିକ୍ସ ସୁହାନା ମସଲା। ଏଇଟା ଅଲରେଡ଼ି ମାନେ ମସଲାଟା ଥାଏ, ବାସ୍ ଆମକୁ ଆଉ କିଛି କିଛି ଜିନିଷ ଏମିତି ଆଡ଼୍ କରିବାର ଅଛି, ଆଡ଼୍ କରିକି ତିଆରିବାର ଅଛି। ତ ତିଆରିଲା ପରେ ଆକ୍ଚୁଆଲି କେମିତି ଲାଗୁଛି ତାହା ମୁଁ ଆପଣଙ୍କୁ ସେୟାର କରିବି। ଏଠି ସେ ମସଲାଟାକୁ ମୁଁ ଏମିତି ପାଣିରେ ଭିଜେଇକି, ପୁରା ମାନେ ଭିଜେଇକି ରଖିଛି, ତାକି ଡାଇରେକ୍ଟ ଢାଳା ହେବ। ତ ଚାଲନ୍ତୁ ଦେଖିବା ଆଜି ରେସିପିଟା ନୂଆ ବନିଲା ପରେ କେମିତି ଲାଗୁଛି। ବାବୁକୁ ବି ପଚାରିବା ଟେଷ୍ଟ କେମିତି ରହିଲା। ଚାଲନ୍ତୁ। ତ ମୋର ଚିକେନଟା କେମିତି ଦେଖାଯାଉଛି ମୋତେ ଖାଲି କହିବେ। ବହୁତ ସୁନ୍ଦର ଲାଗୁଛି ଆଉ ମୁଁ ଟେଷ୍ଟ ବି କରିଥିଲି, ବହୁତ ଟେଷ୍ଟି ହେଇଛି। ଦେଖିବା ବାବୁଙ୍କୁ ପଚାରିବା ତାଙ୍କୁ କେମିତି ଲାଗିବ। ଅସମ୍। ତ ମୁଁ ବନେଇ ସାରିଲା ପରେ କିଛି ଟେଷ୍ଟ ବି କରିନି, ବାବୁଙ୍କ ପାଇଁକା ହିଁ ମୁଁ ଅପେକ୍ଷା କରିଛି କି ଟେଷ୍ଟ କରିକି ସିଏ କହିବେ କେମିତି ଲାଗୁଛି। ଟିକେ ଖାଇକି ଦେଖିଲ, ଖାଇକି ଦେଖିକି କହିବ ଚିକେନର ଟେଷ୍ଟ କ'ଣ।
ରୁହ, ମୁଁ ଖାଇକି ଦେଖିବି।
ନିଅ। ସତରେ ଭଲ ଲାଗୁଛି ନା ମିଛ କହୁଛ?
ନା ନା, ସତରେ ଭଲ ଲାଗୁଛି।
ନାଇଁ ନାଇଁ ବାବୁ, ସତ କୁହ ନା ଆଡ଼େ।
ସିରିୟସଲି ୟାର, ଭଲ ଲାଗୁଛି, ଟେଷ୍ଟି।
ସତ କୁହ। ଏ ଭାଇ ରେ, ଚିକି ବି ବନେଇଥିଲା ରେ ଚିକେନ ଭଲ ଭଲ। ଲୁଣ?
ଲୁଣ ବି ଠିକ ଅଛି।
ପରଫେକ୍ଟ। ବାह, ଏଇ ମସଲାଟା ନିଆଣି ଦେବ ତାହେଲେ ମୋତେ। ଏଇଟାରେ ନି ଭଲ ଚିକେନ ବନଉଛେ, ସମସ୍ତଙ୍କୁ ଯାଇଲେ ଖାଇତେ ଦେଇପାରିବି। ଏ ମସଲା ସହିତ ମୁଁ ଅଲଗା ମସଲା ବି ଦେଇଛି ଯେ ବନେଇଛି। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା ଚାଲ। କାଲି ଗୋଟେ ଆକ୍ଚୁଆଲି ଜୋତାଟା ନେଇଥିଲି ଯେଉଁଟାକି ମୋର ଭଲ ପଡ଼ିଲାନି, ପୁରା ବେକାର ପଡ଼ିଲା, ତ ସେଇଟା ଫେରେଇବାକୁ ଆସିଛି। ଆଉ ମୁଁ ସାଙ୍ଗରେ ନେଇକି ଆସିଛି ସାରାକୁ ଆଉ ମୁଁ, सारा और मैं और मम्मी है ना, सारा की मम्मी। ତ ଆମେ ସ୍କୁଟିରେ ଆସିଛୁ। ଫାର୍ଷ୍ଟ ଟାଇମ୍ ଏତେ ଦୂରକୁ ସ୍କୁଟି ନେଇକି ପଳେଇ ଆସିଛି ମୁଁ ଏମାନଙ୍କୁ ଦୁଇ ଜଣଙ୍କୁ ବସେଇକି। पपी दो, पपी दो। ओए, तो फिर हम लोग अभी जाएंगे किधर? सारा को क्या चाहिए? ଆମେ ମାନେ ଏଇଠି ଆକ୍ଚୁଆଲି ଗୁପଚୁପ୍ ଖାଉଛୁ ଆଉ ସେଇଠି ଦଉଛନ୍ତି ସେ। ଦେଖିବା ଟେଷ୍ଟ କରିକି ଏଇଟା କେମିତି ଲାଗୁଛି। सेनाज खिला दो। तुम्हारे लिए खाना है? बोलो, इधर बोलो ना। सारा, आप क्या खाओगे? गुपचुप। और ये मोमोज नहीं खाओगे?
नहीं।
और आंटी क्या खा रही है? आंटी क्या खा रही है?
मोमो।
मामा। सारा है इधर और दोनों मिलके खा रहे हैं मोमोज। और मम्मी गई है क्या लाने? मम्मी गई है ना मोमोज लाने।
मोमोज।
बहुत अच्छा लग रहा है, सारा थोड़ा थोड़ा खा रही है मोमोज। और ଏବେ ମୁଁ ତ ଟିକେ ଟିକେ ମାନେ ମୋମୋଜ ସେଠି 50 ଟଙ୍କାରେ ଅଛି 10ଟା ପିସ୍, ତ ବହୁତ ଭଲ। ସେନା ଯାଇଛି ଆଣିବା ପାଇଁକା ଗୁପଚୁପ ଝିଅ ପାଇଁ ତାର, ସେ ତ ଖାଇବ ଏଇନା।
नहीं।
इसमें क्या करूँ?
ये सॉस देखो।
सॉस है?
देखो।
कौन गिरा दिया? मम्मी गई है लाने ना मोमोज। मोमोज नहीं क्या?
मोमो।
नहीं, मम्मी क्या लाने गई है?
मोमोज।
कब? मम्मी तो पानी पूरी लाने गई है। वो बोल रहे मम्मी लाने गई है मोमोज। नहीं, मत गिराना। कैसा लगा?
बारी।
ତ ଆକ୍ଚୁଆଲି ବହୁତ ଟେନସନ୍ରେ ଅଛୁ ଆମେ ଦୁଇ ଜଣ ଯାକ। ମାନେ ସିଏ ତ ଏତେ ଟେନସନ୍ରେ, ମୁଁ ବି ଟେନସନ୍ରେ। ମାନେ ଆକ୍ଚୁଆଲି ଛୁଟି କିଛି ମିଳୁନି, ବାକି ମୋର ଆଗକୁ ଏକ୍ଜାମ୍ ଅଛି ଆଉ ମୁଁ ଇଆଡ଼େ ଦେହ ବି ଭଲ ରହୁନି, ଏକ୍ଜାମ୍ ଅଛି, ବହୁତ ହଇରାଣ ହେଉଛୁ କି କେମିତି କ'ଣ। ଇଆଡ଼େ ବାବୁକୁ ଛୁଟି ବି ମିଳୁନି। ଯଦି ଛୁଟି ମିଳନ୍ତା ହେଲେ ହଁ, ମୁଁ ଏଇଠୁ ଡାଇରେକ୍ଟ ରେନିଗୁଣ୍ଟା ପଳାନ୍ତି, ମାନେ ଯେଉଁଠି ମୋର ଏକ୍ଜାମ୍ ଦେବି କଡ଼ପ୍ପା, ସେଠିକି ପଳାନ୍ତି ତାଙ୍କ ସାଙ୍ଗରେ ହିଁ। ଏକା ଗଲେ ଟିକେ ଏଇଟା କି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, ତାପରେ ସିଙ୍ଗଲ ଜଣେ ଟ୍ରାଭେଲ୍ କରିବ ଡାଇରେକ୍ଟ ଏମିତି ଗୋଟେ ଜାଗାକୁ ଯେଉଁ ଜାଗାର କି ଲାଙ୍ଗୁଏଜ୍ ହିଁ ଜଣା ନାହିଁ ଭଲସେ। ତାପରେ ପୁଣି ଗୋଟେ ମାନେ ନ୍ୟୁ ଏରିଆ, ତ ଫିର୍ ସେଇଟା ଠିକ୍ ଲାଗିବନି। ତ ସିଆଡ଼ୁ ବି ହଇରାଣ ହେଉଛି, ମାନେ ବହୁତ ଟେନସନ୍ ଚାଲିଛି ଏବେ ମୁଣ୍ଡରେ, ବହୁତ ମାନେ ବହୁତ, କ'ଣ ହେବ କ'ଣ ନାହିଁ ବୋଲିକା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ମୁଁ ଭିଡ଼ିଓ ତ ବନଉନି, ସେଥିପାଇଁ ସମସ୍ତଙ୍କୁ ବହୁତ ସାରା ସରି, କ'ଣ ପାଇଁ ନା ଭିଡ଼ିଓ ବନେଇ ହିଁ ପାରୁନି, ମାନେ ଲେଖୁଛି, ଇଆଡ଼େ ଦେହ ଭଲ ରହୁନି ପ୍ରାୟ, ଆଉ ଭିଡ଼ିଓ ଏଡ଼ିଟ୍, ଏମିତିକି ଭିଡ଼ିଓ ଅଛି ବି ଯେଉଁଟା ମୁଁ ଏଡ଼ିଟ୍ କରିକି ପକେଇ ପାରୁନି। ତ ଚେଷ୍ଟା କରିବି ପକେଇବା ପାଇଁକା ବହୁତ ଜଲ୍ଦି, ଆଉ ତା ସାଙ୍ଗରେ ଲେଖାଟା ବି ସାରେ। ଆଉ ତ ଚାଲନ୍ତୁ, ଟିକେ ପରେ ମୁଁ ଆପଣଙ୍କ ସହ କଥା ହେଉଛି, ଟିକେ ପରେ ନାହିଁ, ବ୍ଲଗ୍ ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ଟାକୁ ଏଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଭାବୁଛି ନୂଆ ଭିଡ଼ିଓଟା ନିଜ ଖୁସି ହିସାବରେ ହିଁ ହେବ, ମାନେ ବାବୁଙ୍କୁ ଛୁଟି ଟିକେ ମିଳିଯାଆନ୍ତା ହେଲେ ଟିକେ ଖୁସି ହେଇଯାନ୍ତି। ତ ଯଦି ସେଇଟା ମିଳିଯାଆନ୍ତା, ତ ମିଳିଯିବ ହେଲେ ମିଳିଯାଆନ୍ତାନି, ମିଳିଯାଉ। ତ ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।